ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ବିଭିନ୍ନ ସଂଗଠନ ତରଫରୁ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ଯାଜପୁର ଜିଲ୍ଲାର ବିଭିନ୍ନ ସଂଗଠନ ତଥା ନବନିର୍ମାଣ କୃଷକ ସଂଗଠନ, କୃଷି, କୃଷକ, ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ଓ ଦରଦାମ ବୃଦ୍ଧିକୁ ନେଇ AITUC, AIKS, CITU ଓ CPI ଏବଂ CPIM ଶ୍ରମିକ ଓ କୃଷକ ବିରୋଧୀ ବିଭିନ୍ନ ଆଇନକୁ ଓ ଯୋଜନାକୁ ବିରୋଧ କରାଯିବା ସହ ଶ୍ରମିକ, କୃଷକ, କ୍ଷୁଦ୍ର ବ୍ୟବସାୟୀ, ଅଟୋ ଚାଳକ, ପରିବହନ ଶ୍ରମିକ, ଦିନମଜୁରିଆ, ଆଶା ଓ ଅଙ୍ଗନବାଡ଼ି କର୍ମୀ ଆଜି ସମସ୍ତ ବର୍ଗର ମଣିଷଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଦାବି ସହିତ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ତରଫରୁ ରାଜ୍ୟ ସରକାରଙ୍କ ମଦ ଡିପୋ ନିଷ୍ପତ୍ତି ପ୍ରତ୍ୟାହାର କରାଯିବା ଏବଂ ଯାତ୍ରା କଳାକାର ଓ କର୍ମଚାରୀଙ୍କ ଲକଡାଉନ ଓ ସଟଡାଉନ ସମୟରେ କଳାକାରମାନଙ୍କର ହୋଇଥିବା କ୍ଷତି ଭରଣ ପାଇଁ ବିଗତ 6 ମାସର 5000 ଟଙ୍କା ଲେଖାଏଁ 30,000 ଟଙ୍କା ସହାୟତା ନିମନ୍ତେ ଦାବି ସହିତ 6ଟି ଦାବି ମଧ୍ୟ ରଖିଥିଲେ। କରୋନା କାଳରେ ମାସିକ 5000 ଟଙ୍କା ଲେଖାଏଁ ସୁରକ୍ଷା ଭତ୍ତା, କଳାକାରମାନଙ୍କୁ ଲୋନ୍ ଦିଆଯାଉ, ଏଗୁଡ଼ିକୁ MSME ଅନ୍ତର୍ଭୁକ୍ତ କରାଯାଉ। ଯେଉଁ କଳାକାରମାନେ ଚଳିତ ବର୍ଷ ଋଣ ନେଇଛନ୍ତି ସେମାନଙ୍କୁ ଶୁଝିବା ପାଇଁ 2 ବର୍ଷ ପର୍ଯ୍ୟନ୍ତ ସମୟ ଦିଆଯାଉ। ଯାତ୍ରା ଚାଲିବା ପାଇଁ ନାଇଟ୍ କର୍ଫ୍ୟୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ତୃତୀୟ ଲହର ଯଦି ଲକଡାଉନ ସଟଡାଉନ ଘୋଷଣା କରିବେ ତେବେ ଏହି 6 ମାସର ପ୍ୟାକେଜ ବାଦ ପ୍ରତି ମାସରେ ସମସ୍ତ କଳାକାର ଖର୍ଚ୍ଚ ବହନ କରିବେ। କଳାକାରମାନଙ୍କ ଭତ୍ତା 1200ରୁ 3000 ଟଙ୍କାକୁ ବୃଦ୍ଧି କରାଯାଉ। ସରକାର ନ ଶୁଣିଲେ 15 ଦିନ ମଧ୍ୟରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଯାଜପୁର ଜିଲ୍ଲା କଳାକାର ସଂଘ ସଭାପତି ଅକ୍ଷୟ କୁମାର ସାହୁ, ରମେଶ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଜଳଧର ତରାଇ, ଉପସଭାପତି ଦେବେନ୍ଦ୍ର ମିଶ୍ର, ବାସନ୍ତୀ ରାଉତ, ଭାରତୀ ପଣ୍ଡା ପ୍ରମୁଖ ମତ ପ୍ରକାଶ କରିଛନ୍ତି। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଆର ବର୍ଷ ମାର୍ଚ୍ଚ ମାସରେ ଯାତ୍ରା ବନ୍ଦ ହେଇଗଲା। ଯାତ୍ରା ବନ୍ଦ ହେଲା ପରେ ତାପରେ ଯାହା ହଉ 2 ମାସ ପରେ ପରମିସନ୍ ମିଳିଲା, ଯାତ୍ରା ବି ଆମର ଷ୍ଟାର୍ଟ ହେଲା। ଯାତ୍ରାର ଗୋଟେ ମାସ ପରେ ଯାତ୍ରା ଆମର ବନ୍ଦ ହେଇଗଲା ପୁଣି। ସେବେଠୁ ଆମେ ବହୁତ ରିକ୍ୱେଷ୍ଟ କରୁଛୁ, ଅନଶନ ବି କଲୁ, ତାପରେ ଆମକୁ କିଛି ବି ସରକାର ସହାୟତା ଦେଲେ ନାହିଁ। ଏମିତିକି ଆମ ପିଲା ଛୁଆ ଚଳେଇବା ପାଇଁ, ଘର ଚଳେଇବା ପାଇଁ, କାହା ବାପା ମାଆଙ୍କ ଦେହ ଖରାପ ଅଛି, କାହାର ଅସୁବିଧା ବହୁତ ପ୍ରକାର ଅଛି। ଏମିତିକି 3 ଲକ୍ଷ କଳାକାର ହେଇଗଲେଣି। 3 ଲକ୍ଷ କଳାକାରଙ୍କର ବହୁତ ଅସୁବିଧା ଅଛି। କେତେ ଲୋକଙ୍କର ବି ରାସନ କାର୍ଡ଼ ହେଇନି, କାହାର ପାନ୍ କାର୍ଡ଼ ହେଇନି, କାହାର ବି କିଛି ଚାଉଳ ମିଳୁନି, କାହାର ଭତ୍ତା ମିଳୁନି, କଳାକାର ଭତ୍ତା ବି ଏପର୍ଯ୍ୟନ୍ତ ହେଇପାରୁନି ଅଧା ଲୋକଙ୍କର କରୋନା ପାଇଁ। ସେଥିପାଇଁ ଆମେ ସରକାରକୁ ସହାୟତା ମାଗୁଛୁ, ଆମକୁ 6 ମାସର ପ୍ୟାକେଜ୍ ଦିଆଯାଉ। ଆଉ ଆମକୁ ଏବେ ଯେଉଁ କରାହେଇଛି ଯେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ହେବ, ସେଇଟାକୁ ଯଦି ବନ୍ଦ ନ କରାହେବ ତାହେଲେ ଆମେ ଯାତ୍ରା କରିବୁ କେତେବେଳେ? ଆମେ କ'ଣ ଦିନରେ ଯାତ୍ରା ପରିବେଷଣ କରିବୁ କି? ତେଣୁ ଆମେ ସେଇଟା ଚାହୁଁଛୁ, ସରକାର ପାଖରେ ଅନୁରୋଧ କରୁଛୁ, ଆମକୁ କିଛି ନହେଲେ ସହାୟତା ମିଳୁ, ଆମେ ହେଲେ।
ବର୍ତ୍ତମାନ ଯେଉଁ ସମଗ୍ର ପୃଥିବୀ ସାରା କୋଭିଡ଼-19 ଗ୍ରାସ କରିସାରିଛି, ବିଶେଷ କରି ଆମର ଓଡ଼ିଶାର କଳାକାରମାନେ ସମ୍ପୂର୍ଣ୍ଣ ଭାବରେ ଜୀବିକା ହରାଇ ବସିଛନ୍ତି, ହାହୁତାଶରେ ଅଛନ୍ତି। ସେଇଥିପାଇଁ ଆମେ ସରକାରଙ୍କ ପାଖରେ ଦାବି କରିଛୁ, ଆମକୁ ମାସକୁ 5000 କରି 6 ମାସର 30,000 ଲେଖାଏଁ ଜଣକା ପିଛା ପ୍ୟାକେଜ୍ ଗୋଟେ ଦିଅନ୍ତୁ। କାରଣ ସମସ୍ତେ ଆମେ ଜୀବିକା ହରାଇ ବସିଛୁ, ବଞ୍ଚିବା ଆମ ପାଇଁ କଷ୍ଟକର ହୋଇଯାଇଛି। ଯଦି ସରକାର ଆମକୁ ଏଇଭଳି ସାହାଯ୍ୟ ନ କରନ୍ତି ତାହେଲେ ଅନେକ ବୋଧେ ଆତ୍ମହତ୍ୟା କରିଦେଇ ପାରନ୍ତି।
କରୋନା ମହାମାରୀ ସାରା ପୃଥିବୀକି ତ ଗ୍ରାସ କରିସାରିଛି, ତା ଭିତରେ ମଧ୍ୟ ଜୀବନ ଜୀବିକାକୁ ନେଇକି ଲୋକମାନେ କେମିତି ବଞ୍ଚିବେ, ସଂଘର୍ଷ କରିବେ, ପ୍ରତି ମୁହୂର୍ତ୍ତରେ ଲାଗିଛନ୍ତି। ସରକାର ସବୁଗୁଡ଼ାକ ଖୋଲା କଲେ, ଅଥଚ ଯାତ୍ରାକୁ ବି ଖୋଲା କରିବାକୁ ବୋଲି ଡିକ୍ଲାର କଲେ, କିନ୍ତୁ ନାଇଟ୍ କର୍ଫ୍ୟୁ ରଖିଲେ। ମୋ ତରଫରୁ ମୁଁ ଜଣେ ଯାତ୍ରା କଳାକାର ହିସାବରେ ରିକ୍ୱେଷ୍ଟ କରୁଛି ସରକାରଙ୍କୁ, ନାଇଟ୍ କର୍ଫ୍ୟୁ ବଦଳରେ ଆଉ କ'ଣ କଲେ ଯେଉଁଟାକି ଯାତ୍ରାର ପରମିସନ୍ ପାଇକି ଯାତ୍ରା କରିପାରିବ। ହଜାର ହଜାର କଳାକାର, ଆମର ସାରା ଓଡ଼ିଶାରେ 6.5 ଲକ୍ଷ କଳାକାର, 6.5 ଲକ୍ଷ କଳାକାର କି ଅବସ୍ଥାରେ ଦିନ କାଟୁଛନ୍ତି ସରକାର ତ ଜାଣିବା ଦରକାର। ଆଟଲିଷ୍ଟ ମୁଁ ରିକ୍ୱେଷ୍ଟ କରୁଛି ସରକାରଙ୍କୁ, ପ୍ରତ୍ୟେକ କଳାକାରଙ୍କୁ ସରକାର କିଛି ଆର୍ଥିକ ସାହାଯ୍ୟ ଦିଅନ୍ତୁ, ଯିଏ ଯେଉଁଠି ଅଛନ୍ତି, ଆଉ ସେମାନଙ୍କ ପାଇଁ କିଛି ଆଧାର, ପ୍ରତ୍ୟେକ କଳାକାରଙ୍କୁ ଆଧାର କାର୍ଡ଼ ଦିଅନ୍ତୁ, ଯେଉଁଠିକି ସେ ସରକାରଙ୍କର ସାହାଯ୍ୟ କିଛି ପାଇପାରିବେ।
ବାସନ୍ତୀ ରାଉତ, ବାଣେଶ୍ୱର ପାର୍ଟିରେ ଥିଲି। 2 ବର୍ଷ ହେଲା ଯାତ୍ରା ପାର୍ଟି ଟୋଟାଲି କୋଭିଡ଼ ପାଇଁ ବନ୍ଦ ରହିଯାଇଛି। ବହୁତ ହଇରାଣ ହେଉଛୁ ସମସ୍ତଙ୍କ ପରିବାର, ସମସ୍ତେ ଯେଉଁମାନେ କଳାକାର ଅଛନ୍ତି, 6 ଲକ୍ଷ କଳାକାର ଭିତରେ ସେମାନେ ସମସ୍ତେ କିଛି ତ କାହାର ଆର୍ଥିକ ସାହାଯ୍ୟ ନାହିଁ, କାହାର ଆଧାର କାର୍ଡ଼ ନାହିଁ, କାହାର ରେସନ କାର୍ଡ଼ ନାହିଁ, କାହାର ଘରେ ଛୁଆ ପିଲା ହଇରାଣ ହେଉଛନ୍ତି। ତେଣୁକରି ଆମେ ଆସି ଏଠି କଲେକ୍ଟର ଅଫିସ୍ ଆଗରେ ଆମେ ଧାରଣା ଦେଇଛୁ ଏଥିପାଇଁ ଯେ ଆମକୁ କିଛି ସାହାଯ୍ୟ କରାଯାଉ।